ହଁ, ଖୁଲମ ଖୁଲା ୱିଜଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ରଞ୍ଜନ ସାମଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ସମ୍ପୂର୍ଣ୍ଣ ସିନେମାକୁ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଜଣେ ଅତିଥି ଅଛନ୍ତି ଯିଏ ଓଡ଼ିଶାର ପ୍ରତ୍ୟେକ ଶ୍ରୋତାଙ୍କ ହୃଦୟରେ ବସା ବାନ୍ଧି ରହିଛନ୍ତି। ସଙ୍ଗୀତ ଯାହାଙ୍କର ଜୀବନ, ସଙ୍ଗୀତ ବିନା ଯିଏ ଗୋଟିଏ ମୁହୂର୍ତ୍ତ ବଞ୍ଚିପାରନ୍ତିନି, ସେ ବହୁ ଗୁଡ଼ିଏ ଆଲବମ୍ ଏବଂ ସିନେମାର ହିଟ୍ ଗୀତ ଆମ ଶ୍ରୋତାମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇଛନ୍ତି। ସିଏ ଅଛନ୍ତି ଆମ ଗହଣରେ ଆଜିର ଅତିଥି, ଆପଣମାନଙ୍କର ଅତି ପରିଚିତ ତାରିକ ଅଜିତ ଭାଇ। ନମସ୍କାର।
ନମସ୍କାର।
ଭାଇ। ସମସ୍ତେ ତ ଜାଣନ୍ତି ତାରିକ ଅଜିତ ବହୁତ ବଢ଼ିଆ ରୋମାଣ୍ଟିକ୍ ହିଟ୍ ଗୀତ, ତା ସହିତ ବାଡ଼ିଆ ଗୀତ, ଯେଉଁଟା ଫାଷ୍ଟ ନମ୍ବର ଗୀତ ଗାଆନ୍ତି ସିନେମାରେ ହେଉ କି ମ୍ୟୁଜିକ୍ ଆଲବମ୍ରେ ହେଉ।
ଆଜ୍ଞା।
ଆପଣଙ୍କର ଏମିତି କିଛି ଭଜନ ଅଛି ଯେଉଁ ଭଜନଟି ଆପଣଙ୍କୁ ବହୁତ କିଛି ସଫଳତା ଦେଇଥିଲା?
ନାଇଁ, ଆକ୍ଚୁଆଲି ଦେଖିବାକୁ ହେଲେ ମୁଁ ଭଜନ ବି ଗାଇଛି। ମୁଁ ଆପଣଙ୍କୁ ଯେମିତି କହୁଥିଲି, ଛୋଟ ପିଲା ବେଳଠୁ ମୁଁ ଜଗନ୍ନାଥଙ୍କ ମନ୍ଦିରରେ ବି ଗାଇ ଗାଇ ଆସିଛି।
ଯୋଉ ତୁ ମୋ ଆଖିର
ତୁ ମୋ ଆଖିର ତାରାରେ, ମୋ ଆଖିର ଚାନ୍ଦ। ଆଣ୍ଡ ସେତେବେଳେ ଲୋକମାନେ ବହୁତ ଭଲ ପାଇବା ଦେଉଥିଲେ। ଆଣ୍ଡ ତାପରେ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲି, ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ଯେଉଁ ୟୁଟ୍ୟୁବ୍ ପାଇଁ ଗୀତ ଗୁଡ଼ାକ ହେଲା, ସେତେବେଳେ ମୁଁ ଭଜନ ଗୀତ ବି ଗାଇଲି। ଜଗନ୍ନାଥଙ୍କ ଭଜନ ଗାଇଛି, ମା ସରସ୍ୱତୀଙ୍କର ବି ଭଜନ ଗାଇଛି, ଆଣ୍ଡ ପ୍ରାୟ ସବୁ ଭଜନ ଗାଇଛି ମୁଁ। ବହୁତ ଲୋକଙ୍କର ଭଲ ପାଇବା ମିଳିଛି। ଆଉ that two ଏଥିପାଇଁ ବି ମିଳେ କାହିଁକି ନା ମୁଁ ଜଣେ ମୁସଲିମ ହେଇକି ଜଗନ୍ନାଥଙ୍କର ଭଜନ, ସରସ୍ୱତୀ ମାଙ୍କର ଭଜନ, ଏମିତି ଆମର ଅନେକ ସିଙ୍ଗର୍ସ ଅଛନ୍ତି, ଯେମିତି ଆପଣ ଜାଣିଥିବେ ମହମ୍ମଦ ଅଜିଜ, ଯିଏ ଅନେକ ଭଜନ ଗାଇଛନ୍ତି, ସିକନ୍ଦର ଆଲମ ସାର୍ ବହୁତ ଭଜନ ଗାଇଛନ୍ତି। ତ ତାଙ୍କ ଭିତରୁ ମୋତେ ବି ଖୁସି ଲାଗେ ଯେ ଲୋକମାନେ ଏତେ ଆଶୀର୍ବାଦ ଦେଇଛନ୍ତି କି ତମେ ମୁସଲିମ ହେଇକି ବି ତମେ ଭଜନ, ସବୁ ପ୍ରକାର ଭଜନ ଗାଇଛ।
ଭାଇ, ଆମେ ଏଇ ଓଡ଼ିଶା ମାଟିରେ ଜନ୍ମ।
ଆଜ୍ଞା।
ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ।
ନିଶ୍ଚିତ।
ଯଦି ଜଗନ୍ନାଥଙ୍କ ପାଖରେ ଜାତି, ଧର୍ମ, ବର୍ଣ୍ଣ କିଛି ନାହିଁ, ତାହେଲେ ତାରିକ ଅଜିତ ଜଗନ୍ନାଥଙ୍କର ଭଜନ ଗାଇବେନି କାହିଁକି? ଆପଣ ଗୋଟେ ସେଇ ଜଗନ୍ନାଥଙ୍କର ଭଜନ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ଆଚ୍ଛା, ହଉ। ତ ମୋ ନିଜ ଗୀତର ଲିରିକ୍ସ ତ ମୋତେ ଏବେ ଖିଆଲ ପଡ଼ୁନାହିଁ।
ଆଜ୍ଞା।
ବଟ୍ ଯେଉଁ ଗୀତ ମୁଁ ଷ୍ଟେଜରେ ଗାଏ, ମହମ୍ମଦ ଅଜିଜଙ୍କର ଗାଇଥିବା ଗୀତ, ଦିନର ସୁରୁଜ ତୁମ ରାତିର ତାରା, ତତେ ନ ଦେଖିଲେ ଜୀବ ଜୀବନୀ ପରା, ଆରେ କାଳିଆ ଦେରେ ଧରା, ରା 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 ରୁ ରୁ ରା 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 ରୁ ରୁ ରା ରା ରା।
ସେଇଥିରୁ ପଦେ। ବହୁତ ବଢ଼ିଆ, ବହୁତ ବଢ଼ିଆ ତାରିକ ଭାଇ।
Thank you.
ଏଇଟା ମହମ୍ମଦ ଅଜିତ ସାର୍ଙ୍କର ଥିଲା।
ଆଜ୍ଞା।
କିନ୍ତୁ ଆପଣ ଅନେକ ଗୁଡ଼ିଏ ସିନେମାରେ ଗୀତ ଗାଇଛନ୍ତି।
ଆଜ୍ଞା।
ତା ଭିତରେ ବହୁତ ହିଟ୍ ଗୀତ ଅଛି।
ଆଜ୍ଞା।
ଗୋଟେ ଥିଲା ଲଭ୍ ଷ୍ଟେସନ ଆପଣଙ୍କର, ସେଥିରେ ଗୋଟେ ଟାଟୋ ବାଲି ଥିଲା ଗୀତ।
ଆଜ୍ଞା।
ଯୋଉ ଗୀତ ପରେ ଟାଟୋ କରିବା ପାଇଁ ଆମ ଓଡ଼ିଶା ମାର୍କେଟରେ ଲାଇନ୍ ଲାଗିଲା ଆପଣଙ୍କ ଟାଟୋ ସେଣ୍ଟରରେ, ସେଇ ଟାଟୋ ବାଲି ଗୀତରୁ ପଦେ ଆମ ଶ୍ରୋତା ବା ଦର୍ଶକମାନଙ୍କ ପାଇଁ।
ନିଶ୍ଚିତ। हाँ, ମାଲାମାଲ ଫିଗର ତାର ମସ୍ତ ହସିନା, ଚିଗିବିକି ହେୟାର ଷ୍ଟାଇଲ କଲା ଦିବାନା, କମରିଆ ଲଚକେଇକି ମନ ନେଲା ଚିପକେଇକି, ଗୁଡ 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 ମଠିଆ ଗୋଡ଼େଇ ଗୋଡ଼େଇ ତାକୁ ମଲି, ହାୟ ରେ ଟାଟୁ ବାଲି, ଓ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି, ହାୟ ରେ ଟାଟୁ ବାଲି, ଓ ରେ ଟାଟୁ ବାଲି, ଜାନ ଜିଗର ସାରି ଉମର ତୋ ନାରେ ଲେଖି ଦେଲି।
ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର।
You.
ଭାଇ, ଆପଣଙ୍କର ତ ଏଇ ସଙ୍ଗୀତର ଯାତ୍ରା ଦୀର୍ଘ 20-22 ବର୍ଷର।
ଆଜ୍ଞା।
ଆପଣ ବହୁତ ଲେଡିଜ୍ ସିଙ୍ଗର ସହିତ କାମ କରିଛନ୍ତି।
ଆଜ୍ଞା।
ଆପଣଙ୍କର ଏଇ କାମ କଲା ଭିତରେ ଏମିତି କେତେବେଳେ କେହି ଆପଣଙ୍କ ହୃଦୟ ଭିତରେ ରହିଯାଇନାହାନ୍ତି ତ?
ଦେଖନ୍ତୁ, ଆମ ଯେତେବେଳେ କାମ କରୁ,
ଆଜ୍ଞା।
ଟୁ ବି ଅନେଷ୍ଟ, ମୁଁ ପର୍ସନାଲି ଏମିତି ବହୁତ ଫିମେଲ୍ ସିଙ୍ଗର୍ସ ମାନଙ୍କ ସହିତ କାମ କରୁ ଲାଇଭ୍ ଷ୍ଟେଜ୍ରେ, ଆଣ୍ଡ ସେମାନଙ୍କ ସହିତ ବଣ୍ଡିଙ୍ଗ ବହୁତ ବଢ଼ିଆ ହେଇଯାଏ। ଆଉ ମୁଁ ସ୍ପେଶିଆଲି ବହୁତ ମଜାମସ୍ତି ବାଲା, ବହୁତ ଥଟ୍ଟା ମଜା କରେ ଆଣ୍ଡ ଏନଭାୟରମେଣ୍ଟଟାକୁ ବହୁତ କୁଲ୍ ରଖେ।
ସେ କଥା ତ ସମସ୍ତେ ଜାଣନ୍ତି।
ଆଣ୍ଡ ମୋ ସହିତ ଯେତେ ବି ଫିମେଲ୍ ସିଙ୍ଗର୍ସ ମାନେ ଆସିଛନ୍ତି, ଦେଖା ହେଇଛନ୍ତି, ସମସ୍ତେ ଗୋଟେ ବହୁତ ବଢ଼ିଆ ବଢ଼ିଆ ସାଙ୍ଗ ମୋର। ଆଣ୍ଡ ପ୍ରେମ କାହାକୁ ନ ହୁଏ, ହେଇଥାଏ। ତାଙ୍କ ଭିତରୁ ବି କିଛି ଜଣ ଅଛନ୍ତି ଯାହା ସହିତ ପ୍ରେମ ହେଇଛି। ଆଣ୍ଡ ପ୍ରେମ ହେଲା ପରେ ସେ ପ୍ରେମ ମୋତେ ବହୁତ କିଛି ଆଗକୁ ଶିଖେଇଲା, ଫିଲିଙ୍ଗସ୍ ଶିଖେଇଲା। ତ ପ୍ରେମ ନ କରିଛି ଯିଏ, ସେ କେମିତି ଆର୍ଟିଷ୍ଟ, କଳାକାର କେମିତି ହେବ?
କଳାକାର ହେଇପାରିନି।
ତ ପ୍ରେମ ତ ହୁଏ, ବଟ୍ ମ୍ୟୁଜିକ୍ ସହିତ ହେଇଛି। ଆଉ ଏମିତି କି ଯଦି ଲାଇଫ୍ରେ ଲାଗିଲା କି ହଁ, ଇଏ ମୋର ଲାଇଫ୍ ପାର୍ଟନର ହେଇପାରିବେ, ତାହେଲେ ପ୍ରେମ ହେଇଛି।
ମାନେ ଆପଣଙ୍କ କହିବା କଥା, ପ୍ରେମହୀନ ଜୀବନ ରଙ୍ଗହୀନ ଜୀବନ ସହିତ ସମାନ, ରଙ୍ଗ ଲାଗିବନି ଆଉ ଦେହରେ।
ହଁ ଆଜ୍ଞା। ନାଇଁ, ପ୍ରେମର ବି ଅନେକ ରଙ୍ଗ ଅଛି।
ଆଜ୍ଞା
ବାସ୍, ପ୍ରେମ ଅଲଗା ଅଲଗା ରଙ୍ଗରେ ଅଛି।
ଆଜ୍ଞା ନିଶ୍ଚିତ।
ଆପଣ ତାକୁ ଫ୍ରେଣ୍ଡସିପ୍ ରଙ୍ଗରେ ଦେଖିପାରିବେ, ଆପଣ ତାକୁ ବଣ୍ଡିଙ୍ଗ ରଙ୍ଗରେ ଦେଖିପାରିବେ। ନିଶ୍ଚିତ ଭାବରେ ବହୁତ ରଙ୍ଗ ଅଛି। ତ ପ୍ରେମର ଖାଲି ମାନେ ନୁହଁ କି ହଁ, ବାସ୍ ବାସ୍ ବାସ୍।
କେଉଁ ଝିଅ ପୁଅର ଯେଉଁ ପ୍ରେମଟା, ମା ପୁଅର ପ୍ରେମ ଅଛି, ଭାଇ ଭଉଣୀର ପ୍ରେମ ଅଛି, ବାପା ପୁଅର ପ୍ରେମ ଅଛି।
ଆଜ୍ଞା ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ଭାଇ, ଆଜିର ଡେଟ୍ରେ ବହୁତ ଫିମେଲ୍ ସିଙ୍ଗର ଅଛନ୍ତି ଯେଉଁ ହିଟ୍ ଗୀତ ଦେଉଛନ୍ତି ଆଜିର ମାର୍କେଟରେ, ସେ ସିନେମା ହଉ ଆଲବମ୍ ହଉ।
ଆଜ୍ଞା ଆଜ୍ଞା।
ଆପଣ ଏମିତି କେଉଁ ସିଙ୍ଗର ଅଛନ୍ତି ଯାହାଙ୍କ ସହିତ ଗୀତ ଗାଇବାକୁ ଆପଣ କମ୍ଫର୍ଟେବଲ୍ ଫିଲ୍ କରନ୍ତି ଏବଂ ଆପଣଙ୍କର ତାଙ୍କର ଯୋଡ଼ି ବହୁତ କିଛି ହିଟ୍ ଗୀତ ଦେଇଛି ମାର୍କେଟକୁ?
ଏ ଯେଉଁ ପ୍ରଶ୍ନ ଆପଣ ପଚାରିଛନ୍ତି, ଏଥିରେ ମୋତେ ଶହୀଦ କରିଦେବେ ଆପଣ।
ନାଇଁ ନାଇଁ,
ହଁ, ମାନେ ଜେନେରାଲି ଭାବିବାକୁ ହେଲେ ଏ କୋଶ୍ଚିନ୍ର ଉତ୍ତର ହିଁ କିଛି ନାହିଁ। ଏ କୋଶ୍ଚିନ୍ର ଉତ୍ତର ଏଇଆ ହିଁ ହେଇପାରିବ କି ଆମ ଏବେ ଓଡ଼ିଶାରେ ଯେତେ ଫିମେଲ୍ ସିଙ୍ଗର୍ସ ମାନେ ଗାଉଛନ୍ତି, ସେମାନେ ୟୁନାନିମସଲି ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଟ୍ୟାଲେଣ୍ଟେଡ଼।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଟ୍ୟାଲେଣ୍ଟ
ଆଉ ସମସ୍ତେ ନିଜ ନିଜ ଷ୍ଟାଇଲରେ ପୁରା ଏକଦମ ମହାରାଜା, ବାସ୍ ସେଇ ଜାଗାରେ ଇକ୍ୱିପ୍ଡ।
ପୁରା। ଆଜ୍ଞା,
ତ ନିଶ୍ଚିତ ଭାବରେ ଯଦି ଅସୀମାଙ୍କ ସହିତ ଗୀତ ପଡ଼େ, ସେତେବେଳେ ଅସୀମାଙ୍କ ଷ୍ଟାଇଲରେ ଆଉ ମୋର ବଣ୍ଡିଙ୍ଗ ସେଟା ଭଲ ଲାଗେ।
ଭଲ ଲାଗେ।
ଯେତେବେଳେ ଦୀପ୍ତିଙ୍କ ସହିତ ପଡ଼େ, ଦୀପ୍ତିଙ୍କ ଷ୍ଟାଇଲ ଟିକେ ନିଆରା, ଦୀପ୍ତିଙ୍କ ସହିତ ଭଲ ଲାଗେ।
ଆଜ୍ଞା ଆଜ୍ଞା
ତ ମୁଁ ଭାବେ ସମସ୍ତେ ଇକ୍ୱାଲି ଟ୍ୟାଲେଣ୍ଟେଡ଼, ଆଉ ମୋତେ ସମସ୍ତଙ୍କ ସହିତ ଗାଇବାର ସୁଯୋଗ ମିଳୁଛି, ସେଇଟା ମୋ ପାଇଁ ଖୁସିର କଥା।
ଆଜ୍ଞା। ଭାଇ, ଆପଣଙ୍କର ଗୋଟେ ବହୁତ ହିଟ୍ ଗୀତ ଥିଲା, ଯେଉଁ ଗୀତଟି ବରଯାତ୍ରୀର ବ୍ୟାଣ୍ଡ ହଉ କି ଡିଜେ ହଉ, ଯଦି ନ ବାଜିଲା ସେ ବରର ଗାଡ଼ି ଆଗକୁ ଗଡ଼େନି।
ଆଜ୍ଞା ଆଜ୍ଞା
ସେ ବରଯାତ୍ରୀ ସେଇ ଗୀତରେ ନାଚିକି ତଳେ ଗଡ଼ି ନିଜକୁ ଧୂଳି କିମ୍ବା କାଦୁଅ କରିଦିଅନ୍ତି। ସେ ଗୀତଟି ଥିଲା ଆପଣଙ୍କର ନାଗିନ ନାଗିନ।
ଆଜ୍ଞା
ସେ ଗୀତର ଏକ୍ସପିରିଏନ୍ସ ବିଷୟରେ, ସେ ତ ବହୁତ ବଡ଼ ହିଟ୍ ଗୀତ, ଆଉ ସେ ଗୀତର ଏକ୍ସପିରିଏନ୍ସ ଆଉ ସେ ଗୀତରୁ ପଦେ।
ଆଜ୍ଞା। ନିଶ୍ଚିତ ଭାବରେ ମୁଁ ଆକ୍ଚୁଆଲି ସ୍ପେଶାଲ thanks ଦେବା ପାଇଁ ଚାହିଁବି। ଯଦି ନାଗିନ ନାଗିନ ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ମୋ ପାଇଁ ହେଇପାରିଛି, ସେ ଏଇଥିପାଇଁ ହେଇଛି, ଏତେ ସୁନ୍ଦର ୱେରେ ଏ ଗୀତକୁ କମ୍ପୋଜ କରିଥିଲେ ସମସ୍ତଙ୍କର favourite music director Abhijit Majumdar sir, ଆଉ ବହୁତ ସୁନ୍ଦର ୱେରେ ଏ ଗୀତକୁ ଲିରିକ୍ସରେ ସଜାଇଥିଲେ ନିର୍ମଳ ମାମୁଁ ମାମା।
ଆଜ୍ଞା, ଦାଦା ମାମା, ଆଜ୍ଞା,
ତ ବହୁତ ସୁନ୍ଦର ହେଇଥିଲା ଆଣ୍ଡ ବାବୁଶାନ ଆକ୍ଟିଂ କରିଥିଲେ ଏ ଗୀତରେ। ତ ଯେତେବେଳେ ବି ଅଭିଜିତ ଦାଦା ଯେତେବେଳେ ଷ୍ଟୁଡ଼ିଓରେ ଆମେ ଡବ୍ କରୁ, ସେତେବେଳେ ମାହୋଲ ପୁରା ଏକଦମ ଲାଗେ, ହଁ, ପୁରା ଲାଗେ ଯେମିତି ଆମେ ଗୋଟେ ସାଙ୍ଗ ଦୋସ୍ତି ମାହୋଲରେ କାମ କରିବାକୁ ଆସିଛୁ।
ଗରମା ଗରମ
ଦାଦାଙ୍କର ଏଇ ମୁଁ ଅବଭିୟସଲି ସମସ୍ତେ ମ୍ୟୁଜିକ୍ ଡିରେକ୍ଟର ବହୁତ ବଢ଼ିଆ, ସମସ୍ତେ ସମସ୍ତଙ୍କର ଟେକ୍ ନେବା, ସମସ୍ତଙ୍କର ରେକର୍ଡ଼ିଂ କରିବାର ଅଲଗା ଅଲଗା ପ୍ରୋସେସ୍ ଅଛି, କିନ୍ତୁ ଦାଦାଙ୍କ ପ୍ରୋସେସଟା ସମସ୍ତଙ୍କଠୁ ଭିନ୍ନ।
ଭିନ୍ନ,
ହଁ, ସମସ୍ତଙ୍କଠୁ ଭିନ୍ନ। ଏଇ ଭିନ୍ନରେ ମାନେ ଯାଇକି ଆଜ୍ ଆ ସାଙ୍ଗ, ଯେତେବେଳେ ଆପଣ ମୁଁ ଯେତେବେଳେ ଫାଷ୍ଟ ଗାଇଲି, ଧରନ୍ତୁ ହଁ ଖୁଲ୍ଲମ ଖୁଲ୍ଲ ଭିଜଲ ମାରି, ଏଇଟା ଗାଇଲି ଯେତେବେଳେ, ମୁଁ ବେସୁରା ଗାଇଥିବି, ଦାଦା କହିବେ ଚୋଖା ବଢ଼ିଆ ଗାଉଛୁ, ଆଉ ଥରେ ଗାଇ, ଆଉ ଥରେ ଯିବା, ଏନର୍ଜି ଦିଅନ୍ତି।
ମାନେ ଆପଣଙ୍କୁ ଏନର୍ଜି ମିଳେ। ଆଜ୍ଞା,
ଆଣ୍ଡ ମୁଁ କେବେ ବି ଡର ଫିଲ୍ କରିନି, ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର କ'ଣ ଗାଳି ଦେବେ, କ'ଣ କରିବେ, କେବେ ସେ ଜିନିଷ ହେଇନି।
ନାଇଁ
ଏତେ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଥାଉ। ଆଉ ଏ ନାଗିନ ନାଗିନ ପଛରେ ଷ୍ଟୋରି ଏଇଆ, ମୁଁ ଯାଇଥିଲି ଇଣ୍ଡିଆନ୍ ଆଇଡଲ୍ ପାର୍ଟିସିପେଟ୍ କରିବା ପାଇଁ ଆଣ୍ଡ ସେଠୁ ମୁଁ ଫେରୁଥିଲି, ଫେରିଲା ବେଳକୁ ଟ୍ରେନ୍ରେ ଦାଦା ମୋତେ ଫୋନ୍ କଲେ।
ଆଜ୍ଞା ଆଜ୍ଞା,
ମୁଁ ଟ୍ରେନ୍ରେ ଥିଲି ଆଣ୍ଡ ଦାଦା କହିଲେ ଗୋଟେ ଗୀତ ପଠେଇଛି, ତାକୁ ଶୁଣିଦେ, ତାକୁ ରେଡ଼ି କରିଦେବୁ, ଗାଇବୁ। ମୁଁ ଶୁଣିଲା ବେଳକୁ କ'ଣ ନାଗିନ ନାଗିନ ବାଜିଲାଣି, କ'ଣ ତେରେ ରେ ରେ ରେ। ମୁଁ ହସିଲି, ମୁଁ କହିଲି ଆରେ ନାଗିନ କ'ଣ, ମୁଁ କ'ଣ ଲାଷ୍ଟକୁ ନାଗିନ କ'ଣ ଗାଇବି?
ସାପ ଫାପ ଖେଳିବି ନା କ'ଣ
କିନ୍ତୁ ମାନେ ଯିଏ ଗୁଣି ସିଏ ଆକ୍ଚୁଆଲି ଜାଣିଛି କେଉଁ ଗୀତଟା କେତେବେଳେ ହିଟ୍।
ବା
ଆଉ ମାମାଙ୍କ ଲେଖା ଆଉ ଦାଦାଙ୍କର କମ୍ପୋଜିସନ୍ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ଗାଇଲି ଆସିକି, ମୁଁ ଜାଣିପାରିଲି। ସେଇଠି ଦାଦା କହିଦେଲେ ଏଇଠୁ ତାରିକ ଅଜିଜ କିଏ ସମସ୍ତେ ଚିହ୍ନିବେ। ଆଉ ସେ ଟାଟୁୱାଲି ହଉ, ସେ ନାଗିନ ହଉ, ସିଷ୍ଟର ଶ୍ରୀଦେବୀ ହଉ, GST ହଉ, ଯେଉଁ ବି ଗୀତ ହଉ, ଆଜିକା ଡେଟ୍ରେ ମୁଁ ଯେଉଁଠି ବି ଅଛି, ମୁଁ ନିଶ୍ଚିତ ଭାବରେ କହିବି ଆଜି ମୋ ପହଚାନ ଯଦି ଅଛି ଅଭିଜିତ ମଜୁମଦାର ସାର୍ଙ୍କ ପାଇଁ ଅଛି। ଆଣ୍ଡ ମୋତେ ଏତେ ଭରସା କରିବା ପାଇଁ, କରିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ମୋ ଉପରେ ଟ୍ରଷ୍ଟ କଲେ ଗୋଟେ ଏମିତି ଫିଲ୍ଡରେ ଯେଉଁଟାକି ମୁଁ କେବେ କରିନି। ମୁଁ ରୋମାଣ୍ଟିକ୍ ଗାଉଥିଲି, କିନ୍ତୁ ଡ୍ୟାନ୍ସ ନମ୍ବର ଗୀତ ଏତେ ଭଲ ଗାଇପାରିବି ବୋଲି ସେ ତାଙ୍କର ବିଶ୍ୱାସ ଥିଲା।
ଆଜ୍ଞା, ଯାହା ହଉ, ଏଇ କଥା ମଧ୍ୟ ଆମ ଦର୍ଶକମାନେ ଜାଣିକି ଖୁସି ହେବେ।
ଆଜ୍ଞା
ଆପଣ ଅଭିଜିତାଙ୍କୁ ଏତେ ସମ୍ମାନ ଦିଅନ୍ତି, ଭଲ ପାଇବା ଦିଅନ୍ତି।
ଆଜ୍ଞା ଆଜ୍ଞା
କଥାରେ ଅଛି, ଯେତେବେଳେ ଗୋଟେ ସୁନ୍ଦର ମା, ସୁନ୍ଦର ବାପା ଯେତେବେଳେ ଗୋଟେ ପିଲା ଜନ୍ମ କରନ୍ତି, ନିଶ୍ଚିତ ଗୋଟେ ସୁନ୍ଦର ପିଲା ଜନ୍ମ ହୁଏ।
ଆଜ୍ଞା ଆଜ୍ଞା
ଯୋଉଠି ନିର୍ମଳ ମାମା ଆଉ ଅଭିଜିତ ଦାଙ୍କର କମ୍ପୋଜିସନ୍ ଥାଏ, ତାଙ୍କ ମେଣ୍ଟ ଥାଏ ବା ତାଙ୍କର ଦି ଜଣଙ୍କର ଯୋଉ ଗୀତଟି କମ୍ବିନେସନ୍ ଥାଏ, ବହୁତ ସୁନ୍ଦର ଗୀତ ବାହାରେ।
ଆଜ୍ଞା ଆଜ୍ଞା, କମ୍ବିନେସନ୍ ଥାଏ। ହଁ, ହୁଁ,
ମାମାଙ୍କ ସହିତ ମୋର ବି ବହୁତ ଭଲ ସମ୍ପର୍କ, ଆଉ ମାମାଙ୍କର ପ୍ରତ୍ୟେକଟି ଗୀତ ମୁଁ ଶୁଣେ।
ଆଜ୍ଞା,
ଆପଣ ବି ମାମାଙ୍କର ଗୀତ ଗାଆନ୍ତି, ସେଇ ନାଗିନ ଗୀତରୁ ପଦେ।
ନିଶ୍ଚିତ ଭାବରେ, ସିଓର। ହଁ, ଖୁଲମ ଖୁଲା ୱିଜଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୁଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫ ରେ କେବେ କରିବି କହ ମୁହିନ ମୋ ହିରୋଇନ, ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ମୁଁ ବି ଆଜ୍ଞା କ'ଣ କହିବି, ମୁଁ ବି ବହୁତ ବରଯାତ୍ରୀରେ ଏ ଗୀତରେ ନାଚି ଦେଇଛି। ତାରିକ ଭାଇ, ଆପଣଙ୍କୁ ତ ଓଡ଼ିଶାର 4.5 କୋଟି ଶ୍ରୋତା ଯେତେ ଅଛନ୍ତି, ଯେତିକି ଜଣ ଶୁଣୁଛନ୍ତି, ସମସ୍ତେ ବୋଧେ ଜାଣିଛନ୍ତି, ଘରେ ଘରେ ପରିଚିତ ଆପଣ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣଙ୍କ ପରିବାର ବିଷୟରେ କେହି ବୋଧେ ସେତେଟା ଜାଣିନଥିବେ।
ଆଜ୍ଞା,
କେହି ଆପଣଙ୍କ ସହିତ ହାତ ଗଣତି ଯିଏ ଥିବେ ଜାଣିଥିବେ ଆପଣଙ୍କୁ, ସମସ୍ତେ ଜାଣିନଥିବେ।
ନିଶ୍ଚିତ ଆଜ୍ଞା,
ଆମେ ଚାହୁଁଛୁ ଆପଣଙ୍କ ବ୍ୟକ୍ତିଗତ ବିଷୟରେ କିଛି ଜାଣିବା ପାଇଁ।
ନିଶ୍ଚିତ ନିଶ୍ଚିତ
ପ୍ରଥମେ ପଚାରିବି ଆପଣଙ୍କ ବିବାହ କଥା।
ଆଜ୍ଞା।
ଆପଣଙ୍କର ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍?
ଦୁର୍ଭାଗ୍ୟବଶତଃ ଲଭ୍ ଯେଉଁ କଲି ମୁଁ, ସିଏ ହେଇପାରିଲାନି ଆରେଞ୍ଜରେ, ସେ ଆରେଞ୍ଜ ଆଉ ହେଇପାରିଲାନି।
ଆଜ୍ଞା, ହେଇପାରିଲା ନାହିଁ
ତ ଏଣିକି ଘରବାଲା ଯେଉଁଠି ଠିକ୍ କଲେ ସେଠି ହେଇଗଲି, ଆଣ୍ଡ ତାପରେ ଯେଉଁଠି ହେଲା ପରେ ତାପରେ ପୁଣି ଲଭ୍ ହେଇଗଲା। ଆଉ ଲଭ୍ର କିଛି ଠିକଣା ଅଛି?
ମାନେ? ନା ନାଇଁ, ମାନେ ଆପଣଙ୍କର ଭାଉଜଙ୍କ ସହିତ ଲଭ୍ ହେଲା ନା ପୁଣି ମ୍ୟାରେଜ୍ ପରେ ଆଉ କୋଉଠି ଲଭ୍ ହେଇଗଲା?
ହଁ, ନାଇଁ, ବହୁତ ମ୍ୟାରେଜ୍ ପରେ କ'ଣ ଲଭ୍ ହେବ? ମାରିବ ନା କ'ଣ ମୋତେ?
ନା, ଆମକୁ ସେମିତି ଲାଗିଲା।
ମ୍ୟାରେଜ୍ ପୂର୍ବରୁ ଅନେକ ଲଭ୍ ହେଲା, ଯାହାଙ୍କୁ ଭାବିଲି ବାହା ହେବି, ସିଏ ବାହା ଆଡ଼କୁ ହେଲା ନାହିଁ, ଯେଉଁଠି ଫେଲିୟର ହେଇଗଲି ପୁରା।
ଆଜ୍ଞା ଆଜ୍ଞା, ଆପଣ ଜଣେ ଅସଫଳ ପ୍ରେମିକ ହେଇଗଲେ।
ଅସଫଳ ପ୍ରେମିକ, ଏକଦମ ଏକଦମ ଅସଫଳ ପ୍ରେମିକ।
ଆଜ୍ଞା ଆଜ୍ଞା,
ଯେତେବେଳେ ପ୍ରେମିକ ଆଉ ଦିଶିଲାନି ଯେ ମୁଁ ଆଉ ପ୍ରେମରେ କିଛି ହେଇପାରିବ, MA BA କରିପାରିବି ଲାଗିଲାନି, ସେଇଠୁ ଦେଖିଲି ବାପା ଯେଉଁଠି କହୁଛନ୍ତି ହେଇଯିବା, ଆଉ କେହି ନେଲା ବାଲା ମୋତେ ଲାଗୁନାହାନ୍ତି।
ନାଇଁ ନାଇଁ, ଏମିତି ତ ହେଲାନି, ବୟସ ଗଡ଼ି ଗଡ଼ି ଯିବ, ଲାଷ୍ଟକୁ ଅସୁବିଧାରେ ପଡ଼ିବେ।
ନାଇଁ, ସେମିତି ଦେଖିବାକୁ ହେଲେ ଝିଅ ପ୍ରେମ ପ୍ରବଳ ହେଇଛି ଜୀବନରେ, ବୁଝିଲେ ତ?
ପ୍ରେମ ପ୍ରବଳ ହେଇଛି। ଆଜ୍ଞା,
ଆଉ ଆଶା ବି ଥିଲା ପ୍ରେମଟା ବନ୍ଦ ହେବନି, କିନ୍ତୁ ବାହା ହେଲା ପରେ ଯେଉଁ ପ୍ରେମଟା ହେଇଗଲା ମୋ ମ୍ୟାଡ଼ାମଙ୍କ ସହିତ, ଆଉ ତାପରେ ଭୟ ଲାଗୁଛି ଅଲଗାକୁ ପ୍ରେମ କରିବା ପାଇଁ, ବୁଝିଲେ ତ?
ନାଇଁ, ଆଜ୍ଞା ଆଜ୍ଞା ଆଜ୍ଞା,
ଯେଉଁ ପ୍ରେମଟା ଏବେ ଘରେ ଅଛି, ସେ ପ୍ରେମ ତ ଯିଏ ସବୁ ବାହା ହେଇଛନ୍ତି ସେ ଜାଣିଛନ୍ତି।
ଆଜ୍ଞା
ଆଉ ସିଏ ପ୍ରେମ କର, ତାପରେ ଝାଡ଼ୁ ମାର, ବାସନ ମାଜ, ତାପରେ ଯଦି କେଉଁ ଝିଅ ସହିତ ଫୋନରେ କଥା ହେଇଗଲ, ତାପରେ ଆଉ ଶହୀଦ ହେଇଗଲ, ସେଇଠି ତ ଗଲା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ଆମେ ବି ଭୁକ୍ତଭୋଗୀ। ଆଜ୍ଞା, ଧଡ଼ ଧାଡ଼ ଖଡ଼ ଖାଡ଼
ଆଉ ତ ଏଣିକି ଏଇଠୁ ଯେତେ ସବୁ ବାହା ହେଇଛନ୍ତି ସମସ୍ତଙ୍କୁ ମୁଁ ଜାଣିଛି, ସମସ୍ତେ ମୋ ମନ କଥା ବୁଝିପାରୁଥିବେ।
ସଙ୍ଗେ ସଙ୍ଗେ ଚାର୍ଜ।
ଏଣିକି ଆଉ ପ୍ରେମ କରିହେବନି।
ମାନେ ଯେତେ ସମ୍ଭବ ଲେଡିଜଙ୍କ ଫୋନ୍ କଲ୍ ଠାରୁ ଦୂରେଇ ରହିବା ଦରକାର।
ନାଇଁ, ମାନେ ଟୋଟାଲ ଫୋନ୍ କଲ୍ଠୁ ହିଁ ଦୂରେଇକି ରୁହ, ମାନେ ପ୍ରାୟ ତାଙ୍କୁ ସମୟ ଦେବା ଦରକାର ବାହା ହେଲା ପରେ। ଆଉ ଯେତିକି ସମୟ ଦେଇ ଦେଉଥିଲ ଆଗେ, ଏବେ ଆଉ ନାହିଁ। ଏବେ ଲାଗୁଛି ଟୋଟାଲ ଯେମିତି ବନ୍ଧା ପଡ଼ିଯାଇଛ ଗୋଟେ ଜାଗା।
ନାଇଁ ନାଇଁ, ମୁଁ ଜାଣିଛି କଳାକାରମାନେ ବିଶେଷ କରିକି ପରିବାରକୁ ସମୟ ଦେଇପାରନ୍ତି ନାହିଁ।
ହଁ, ନାଇଁ, ସେଇଟା ତ ହୁଏ। ଆଉ ନିଶ୍ଚିତ ଭାବରେ ଏଇଥିରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ପ୍ରତ୍ୟେକ କଳାକାରମାନଙ୍କର ଧର୍ମପତ୍ନୀଙ୍କୁ, ଏଇଥିପାଇଁ ଯେ ସେମାନେ ଆମମାନଙ୍କୁ ଯେଉଁ ସେମାନେ ଯେଉଁ ନାଇଁ ନାଇଁ, ସେମାନେ ଯେଉଁ ଯନ୍ତ୍ରଣା ଫେସ୍ କରୁଛନ୍ତି, ଯେତେବେଳେ ଆମେମାନେ ଦିନ ସାରା ରହୁନୁ, ରାତି 12ଟା 1 ବେଳେ ପ୍ରୋଗ୍ରାମ୍ ସାରିକି ଯେତେବେଳେ ପହଞ୍ଚୁଛୁ, ସେତେବେଳେ ଆମ ମୁଡ଼ଟା କେଉଁ ଟେନସନ୍ରେ ଥାଏ, କ'ଣ ଥାଏ, ସେମାନେ ଘର ତୁଲେଇକି, ପିଲାମାନଙ୍କୁ ଦେଖିକି, ବାପା ମାଆଙ୍କୁ ଦେଖିକି, ସବୁ ଜିନିଷ କଲା ପରେ ବି ଆମଠୁ ଦିପଦ ଶୁଣନ୍ତି।
ଆପଣଙ୍କର କ'ଣ? ଆଜ୍ଞା, ସପୋର୍ଟ କରନ୍ତି। ଆଜ୍ଞା ଆଜ୍ଞା,
ଆଉ ସେଥିପାଇଁ ତାଙ୍କଠୁ ବଡ଼ ବଳିଦାନ ବୋଧେ କେହି ଦୁନିଆରେ ଦିଅନ୍ତିନି। ସେ ବରଂ ଆଗକୁ ଯାଇକି ମା ହୁଅନ୍ତି।
ଦେଇପାରିବେ
ଆଣ୍ଡ ନିଶ୍ଚିତ ଭାବରେ ମା ଆଉ ନାରୀ ଶକ୍ତି ହିଁ ସବୁଠୁ ମୁଁ କହିବି ଷ୍ଟ୍ରେନ୍ଥେନ୍ ଜିନିଷ ଏ ଲାଇଫରେ।
ନିଶ୍ଚିତ ନିଶ୍ଚିତ।
ଆଜ୍ଞା,
ଆମର ଟିକେ ମିଠା ମିଠା କଥାକୁ ତାଙ୍କ ପାଖରେ ସବୁବେଳେ ମିଠା ମିଠା କଥା ରଖିବା ନିହାତି ଦରକାର।
ନିଶ୍ଚିତ।
ଭାଇ, ନିଶ୍ଚିତ ତ ଆପଣଙ୍କୁ ଭାଉଜଙ୍କର ଆଉ ପରିବାରର ସପୋର୍ଟ ଥିବ। ସପୋର୍ଟ ନଥିଲେ ଜଣେ କଳାକାର ଏତେ ଆଗକୁ ଆସିପାରିବେ ନାହିଁ।
ଆଜ୍ଞା ଆଜ୍ଞା।
ପରିବାରରେ ଭାଉଜଙ୍କୁ ଛାଡ଼ିଲା ପରେ ଆଉ ପିଲାପିଲି ଆପଣଙ୍କ ପରିବାରରେ କିଏ ସବୁ ଅଛନ୍ତି?
ମୋ ଫ୍ୟାମିଲିରେ ମୋ ବାପା, ମୋ ମା, ୱାଇଫ୍ ଆଉ ଦୁଇଟା ପୁଅ ମୋର।
ବଡ଼ ଭାଗ୍ୟବାନ ଆପଣ।
ଦୁଇଟା ପୁଅ ମୋର। ଆଣ୍ଡ ଭାଗ୍ୟବାନ ତ ନିଶ୍ଚିତ ଭାବରେ ସବୁଆଡ଼ୁ, ପୁଅ ହଉ ବା ଝିଅ ହଉ।
ନା ନା, ଝିଅ ପୁଅ କଥା କହୁନି, ବାପା ମା ଅଛନ୍ତି ପାଖରେ, ତାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ, ତାଠାରୁ ବଡ଼ ପାୱାର କିଛି ନାହିଁ।
ହଁ, ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମ୍ୟୁଜିକ୍ ରିଲେଟେଡ୍ ଆଜିକା ଡେଟ୍ରେ ବି ମୁଁ ଯେତେ ବି ବଡ଼ ଲୋକ ମୋତେ କହିଦେଉଥାନ୍ତି ପ୍ଲେବ୍ୟାକ୍ ସିଙ୍ଗର, ଯେତେ ବି ମୁଁ ପ୍ଲେବ୍ୟାକ୍ କରିଦିଏ, କିନ୍ତୁ ଆଜି ବି ଟ୍ୟୁସନ୍ ଘରେ ହିଁ ବାପା କରୁଛନ୍ତି।
ଆଜ୍ଞା
ତ ନିଶ୍ଚିତ ଭାବରେ ବାପା ବୋଉଙ୍କର ସପୋର୍ଟ ଯଦି ନଥାଏ ତାହେଲେ ଏ ଜୀବନଟା ଭାରି ମାନେ ଟେନସନ୍ ଲାଗିବ। ତ ମୋ ବାପା ବୋଉଙ୍କର ମୋତେ ମ୍ୟୁଜିକ୍ରୁ ହଉ ବା ମୋ ଫ୍ୟାମିଲି ଆଡ଼ୁ ହଉ, ସବୁଆଡ଼ୁ ମୋତେ ସପୋର୍ଟ ଅଛି। That two ମୋ ପିଲାମାନଙ୍କର ଯେତେବେଳେ କାମ ସାରିକି ଯେତେବେଳେ ଘରକୁ ଯାଉଛି, ଆଉ ସେ ଟାଇମ୍ଟା ସବୁଠୁ ମୋର ପ୍ରିସିୟସ୍ ଟାଇମ୍, କିମତି ଟାଇମ୍, ଯେତେବେଳେ ମୋ ପିଲାମାନଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରୁଛି।
ଆଜ୍ଞା ଆଜ୍ଞା। କଥାରେ ଅଛି, ଯଦି ବାର୍ଦ୍ଧକ୍ୟର ଅପରାହ୍ନରେ ବି ବାପା ଆମର ପିଣ୍ଡାରେ ବସିଥାନ୍ତି, କିଛି ବି ଡର ନଥାଏ।
ଆଜ୍ଞା ଆଜ୍ଞା
ଆପଣ ପରିବାର ଛାଡ଼ି ଯାଉଛନ୍ତି, ଭାଉଜଙ୍କୁ ପିଲାମାନଙ୍କୁ ଛାଡ଼ି ଯାଉଛନ୍ତି, ଆପଣ କେବେ ବି ଚିନ୍ତା କରୁନଥିବେ ମାନେ କିଛି ଅସୁବିଧା ଅଛି କି ସୁବିଧା ଅଛି, କାରଣ ବାପା ଘରେ ଅଛନ୍ତି।
ଆଜ୍ଞା, ବାପା ଅଛନ୍ତି। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ ତ ପ୍ରେମ କଥା କହିଲେ ମୁଁ ଏଇ ଶୁଣି ଭାଉଜଙ୍କ ପ୍ରେମରେ ଜଡ଼ିତ, ଆଉ କେଉଁଠି କିଛି ପ୍ରେମ କରୁନି।
ଆଜ୍ଞା,
ତଥାପି ଆମେ ଏବେ କରେଣ୍ଟ ଜାଣିବାକୁ ପାଇଲୁ ବା ଶୁଣିବାକୁ ପାଇଲୁ, ଆପଣ ପ୍ରେମର ଦାସକାଠିଆ ବଜେଇ ଦେଇ ସାରିଲେଣି। ଯେଉଁ ଦାସକାଠିଆ ବୁଡ଼ି ବୁଡ଼ି ଆସୁଥିଲା, ଆପଣ ସେ ଦାସକାଠିଆକୁ ପୁଣି ଥରେ ଜୀବନ୍ତ କରିଦେଇଛନ୍ତି ପ୍ରେମରେ।
ହଁ।
ସେଇ ପ୍ରେମର ଦାସକାଠିଆ ଏକ୍ସପିରିଏନ୍ସ ବିଷୟରେ ଆଉ ସେ ଗୀତରୁ ପଦେ।
ଦେଖନ୍ତୁ, ଦାସକାଠିଆ ଯେଉଁ ଦିନଠୁ ବାହା ହେଲୁ ସେଦିନଠୁ ବଜାଉଛୁ, ବୁଝିଲେ।
ଆଜ୍ଞା, ଫ୍ୟାମିଲି ଦାସକାଠିଆ।
ଆଉ ହଁ, ସେ ଅଲଗା, ସେ ପ୍ରେମ ଅଲଗା, ସେ ଦାସକାଠିଆ ବାଜୁଛି।
ଆଜ୍ଞା ଆଜ୍ଞା,
ଆଣ୍ଡ ସେଇ ଦାସକାଠିଆକୁ ନେଇକି ଆମର ମାନସ ସାସମଲ ଲେଖିଲେ ସୁନ୍ଦର ଗୀତଟା।
ଶାସମଲ ମାନସ।
ହଁ, ମାନସ ସାସମଲ।
ଆଜ୍ଞା,
ଆଣ୍ଡ ତାକୁ ବିକାଶ ଶୁକ୍ଳା ସାର୍ ମ୍ୟୁଜିକ୍ରେ ସଜେଇଥିଲେ।
ଆରେ
ଆଣ୍ଡ ବହୁତ ଏଣ୍ଟରଟେନିଂ ଗୀତ ହେଇଛି। ଆଣ୍ଡ ମୋ ସହିତ ନେହା ନିହାରିକା ଏ ଗୀତକୁ ଗାଇଛନ୍ତି, ଯିଏକି ସବୁବେଳେ ରୋମାଣ୍ଟିକ୍ ଗାଆନ୍ତି, ଆଣ୍ଡ ଏଥରକ ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସ ନମ୍ବରଟେ ଗାଇଛନ୍ତି।
ସେଇ ଗୀତରୁ ପଦେ ଆମ ଦର୍ଶକ ପାଇଁ।
ନିଶ୍ଚିତ। ପ୍ରେମ ତୋର ବେଙ୍ଗରଡି ବର୍ଷା ଦିନିଆ, ଦୁକା ତୋର ମାଟି ଚୁଲି କାଠ ଫାଳିଆ, ଯଦି ସବୁ ଜାଣିପାରୁଛୁ କାଇଁ ପିଛା ମୋର କରୁଛୁ, ଯଦି ସବୁ ଜାଣିପାରୁଛୁ କାଇଁ ପିଛା ମୋର କରୁଛୁ, ନା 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 ନା, ଆଉ ତୋର ମୋର, ଆଉ ତୋର ମୋର, ଆଉ ତୋର ମୋର ଜମେଇ ଦବା ଦାସ କାଠିଆ, ଆଉ ତୋର ମୋର ଜମେଇ ଦବା ଦାସ କାଠିଆ।
ଆହା ଆହା, ସତରେ ଦାସକାଠିଆ ଜମେଇ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you.